ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ଧରଲାମୁଣ୍ଡାଠାରେ ଚାଇଲ୍ଡ ଫଣ୍ଡ ଜର୍ମାନଙ୍କ ସହାୟତାରେ ଓ ଚାଇଲ୍ଡ ଫଣ୍ଡ ଇଣ୍ଡିଆ ଓ ଆରସିଡିସି ଭୁବନେଶ୍ୱରଙ୍କ ମିଳିତ ଭାବରେ ଦୁଇଦିନିଆ କୃଷି ଓ ସହଯୋଗ ଉପରେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ଶ୍ରୀ ସନ୍ଦୀପ ନାଗ, ଚାଇଲ୍ଡ ଫଣ୍ଡ, ଉପସ୍ଥିତ ସମସ୍ତ ଚାଷୀଙ୍କୁ ସ୍ୱାଗତ ଜଣାଇ ତାଲିମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ କହିଥିଲେ। ତାଲିମଦାତା ଭାବରେ ଶ୍ରୀ ଏକାଦଶୀ ନନ୍ଦ କୃଷକମାନଙ୍କୁ ଜଳବାୟୁ ପରିବର୍ତ୍ତନର କାରଣ ଓ ନିରାକରଣ, ଜୈବିକ ପ୍ରାକୃତିକ କୃଷି କ'ଣ ଏବଂ କାହିଁକି, ମାଟି ଓ ଉଦ୍ଭିଦ ଫସଲର ସ୍ୱାସ୍ଥ୍ୟ ପରିଚାଳନା, ମାଟିର ଉର୍ବରତା ବୃଦ୍ଧି ପାଇଁ ଉପାଦାନ ପ୍ରସ୍ତୁତି, ବାର୍ଷିକ ଫସଲ ଖସଡ଼ା ତିଆରି କରିବା, ଫସଲର ପରବର୍ତ୍ତୀ ଯତ୍ନ, ଜୈବିକ ପ୍ରସ୍ତୁତ କରି ବ୍ୟବହାର କରିବା, କୃଷକ ଉତ୍ପାଦନ ସଂଘ ଗଠନ କରିବା ଆଦି ବିଷୟରେ 2 ଦିନ ତାଲିମ ପ୍ରଦାନ କରିବେ। ଏହି ତାଲିମ କାର୍ଯ୍ୟକ୍ରମରେ କ୍ରୋଟିବାହାଲ, ଖମ୍ବାହି, ସାଲେପଡ଼ା, ବାଟିବାହାଲ, ବରକୋଟ, ମଲ୍ଲିକପଡ଼ା ଗ୍ରାମରୁ 40 ଜଣ ମହିଳା ଓ ପୁରୁଷ ଚାଷୀ ଅଂଶଗ୍ରହଣ କରିଥିଲେ ତଥା ଶ୍ରୀ ରଥୁରାମ ବାଗ, ପ୍ରକଳ୍ପ ସଂଯୋଜକ, ଆରସିଡିସି ଉପସ୍ଥିତ ରହି ପରିଚାଳନା କରିଥିଲେ ଓ ଚିନ୍ତାମଣି ଆଡ଼ବଙ୍ଗ, ନିବେଦିତା ଓ ତ୍ରିଲୋଚନ ତାଣ୍ଡି ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.